ରତ୍ନଭଣ୍ଡାର ଚାବି ହଜିବା ନେଇ ଥମୁନି ବିବାଦ। ଏ ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରତିକ୍ରିୟା ରଖିଛନ୍ତି। ମହାରାଜ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଶ୍ରୀମନ୍ଦିରରେ ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ। ଏଥିପାଇଁ ପୁରୀ ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଓ ମନ୍ଦିର ସେବାୟତମାନେ ଏକାଠି ବସି ଏହାକୁ ସମାଧାନ କରନ୍ତୁ। ସେଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଧର୍ମ, ସଂସ୍କୃତି, ତତ୍ତ୍ୱର ରକ୍ଷା କରାଯାଉ। ନୋଟ ଓ ଭୋଟ ପାଇଁ ଧର୍ମକୁ ନଷ୍ଟ କରାନଯାଉ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଜଗନ୍ନାଥ ଧର୍ମ ଓ ସଂସ୍କୃତିକୁ ଦିଶାହୀନ କରାନଯାଉ। ଏଥିପ୍ରତି ରାଜ୍ୟରେ ସମସ୍ତ ରାଜନୈତିକ ଦଳ ଏହି ପବିତ୍ର ଧାମର ପରିଚାଳନାର ଦାୟିତ୍ୱ ସୁବ୍ୟବସ୍ଥା ଭିତରେ ନିଅନ୍ତୁ। ଶ୍ରୀମନ୍ଦିର ପରିଚାଳନାରେ ଶାସନତନ୍ତ୍ର ମାର୍ଜନ ହେବା ଦରକାର। ଯଦି ଶାସନତନ୍ତ୍ର ଶ୍ରୀମନ୍ଦିର ପରିଚାଳନାରେ ମାର୍ଜନ ନ ହୁଏ, ପ୍ରକୃତିର ପ୍ରକୋପର ଶିକାର ହେବ ବୋଲି କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।
संदेश दिया। अगर ऐसा शासन तंत्र करना उचित नहीं समझता तो भगवान की शक्ति प्रकृति फिर जो भी मार्ग होगा वो अपनाकर अधिक समय नहीं लगेगा। श्री जगन्नाथ मंदिर से ही स्वस्थ क्रांति की उद्भावना प्रकृति करवाएगी। जो प्रकृति भगवान की शक्ति और वृत्ति है, जिसके परिकर पृथ्वी, जल, तेज और वायु।